ସୁଭଦ୍ରା ହିତାଧିକାରୀଙ୍କୁ ପୁଣି ଲାଭ, 60 ବର୍ଷ ପରେ ମିଳିବ ପେନ୍ସନ୍। ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସାମିଲ କରିବାକୁ ଯୋଜନା। ମହିଳା ଓ ଶିଶୁ ବିକାଶ ବିଭାଗକୁ ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗର ଚିଠି।
ବିଧାନସଭା ମୌସୁମୀ ଅଧିବେଶନ, ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। କଂଗ୍ରେସ ଦେଲା ଅନାସ୍ଥା ଚିଠି। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀ ଦଳ ପ୍ରସ୍ତୁତ। ଆଇନ ଶୃଙ୍ଖଳା, ନାରୀ ସୁରକ୍ଷା, ସାର ସଙ୍କଟ ମୁଖ୍ୟ ପ୍ରସଙ୍ଗ।
ବିପର୍ଯ୍ୟସ୍ତ କଳିଙ୍ଗା ଘାଟିରେ ଯାତାୟାତ ଠପ୍। 10 ସ୍ଥାନରେ ଧସିଛି ପାହାଡ଼। ସ୍ଥିତି ଅନୁଧ୍ୟାନ କଲେ ଏନ୍ଏଚ୍ଏଆଇ ମୁଖ୍ୟଯନ୍ତ୍ରୀ। ଯୁଦ୍ଧକାଳୀନ ଭିତରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ବର୍ଷା ଯୋଗୁଁ ବିଳମ୍ବ। ପୁନର୍ନିର୍ମାଣ ପାଇଁ ଆହୁରି 6 ମାସ ସମୟ।
ପ୍ରମାଣ ସହ ପୁଣି ଭୋଟ ଚୋରି ପ୍ରସଙ୍ଗ ତେଜିଲା। ପ୍ରେସମିଟ୍ରେ ରାହୁଲ ଗାନ୍ଧୀ ରଖିଲେ ତଥ୍ୟ। କହିଲେ, ମୁଖ୍ୟ ନିର୍ବାଚନ କମିଶନର ଭୋଟ ଚୋରକୁ ଦେଉଛନ୍ତି ସୁରକ୍ଷା। ଯେଉଁଠି କଂଗ୍ରେସ ଶକ୍ତିଶାଳୀ, ସେଠାରେ ଭୋଟର ଲିଷ୍ଟରୁ ନାଁ ହୋଇଛି ଡିଲିଟ୍। ଏକ୍ସରେ ପୋଷ୍ଟ କରି ଭିତ୍ତିହୀନ କହିଲେ ଇଲେକ୍ସନ କମିଶନ।
ଦେବଭୂମି ଉତ୍ତରାଖଣ୍ଡରେ ପ୍ରକୃତିର କୋପ। ଚାମୋଲି ନନ୍ଦନଗରରେ ବାଦଲ ଫାଟି ଧୋଇଗଲା 10 ଗାଁ, ଅନେକ ନିଖୋଜ। 2 ଦିନ ତଳେ ଡେରାଡୁନରେ 15 ଜୀବନ ନେଇଥିଲା ପ୍ରାକୃତିକ ବିପର୍ଯ୍ୟୟ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ସହାୟତାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ।
ଆଣ୍ଟିଫାକୁ ଆତଙ୍କବାଦୀ ସଂଗଠନ ଘୋଷଣା ପରେ ଆମେରିକା ରାଷ୍ଟ୍ରପତିଙ୍କ ଚେତାବନୀ। ଦକ୍ଷିଣପନ୍ଥୀ ରାଜନୈତିକ କର୍ମୀ ଚାର୍ଲି କିର୍କଙ୍କ ହତ୍ୟାର କିଛିଦିନ ପରେ ଟ୍ରମ୍ପଙ୍କ ଟାର୍ଗେଟ। କହିଲେ, ଆଣ୍ଟିଫାକୁ ପାଣ୍ଠି ଯୋଗାଉଥିଲେ ନିଆଯିବ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ।